ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଣ୍ଡିମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ବର୍ଷା ଦିନ ଆସିଗଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବିଦ୍ୟାଳୟ ପରିସରରେ ବର୍ଷା ଜଳ ଜମାଟ ହୋଇ ରହୁଛି, ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରି ଯିବାକୁ ପଡୁଛି। ଏମିତିକି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ଶ୍ରେଣୀଗୃହ ମାତ୍ର ଚାରୋଟି ରହିଛି। ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ଅନ୍ୟପଟେ ରୋଷେଇ ଘର ନଥିବା ବେଳେ ଭଙ୍ଗା ଦଦରା ଘରେ ବିପଦସଂକୁଳ ଅବସ୍ଥାରେ ରୋଷେଇ କରି ମଧ୍ୟାହ୍ନ ଭୋଜନ ଦେଉଛନ୍ତି ଛାତ୍ରଛାତ୍ରୀଙ୍କୁ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଗୃହ ନଥିବା ବେଳେ ପରିସର ଭିତରେ ଥିବା ବାରଣ୍ଡା ଓ ଗଛ ମୂଳରେ ଖାଇବାକୁ ପଡୁଛି। ଏନେଇ ବିଦ୍ୟାଳୟ ପକ୍ଷରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଯଦି ଜିଲ୍ଲା ପ୍ରଶାସନ ବିଦ୍ୟାଳୟ ଉପରେ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବେ, ତାହେଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ମୋ ନାଁ ମାଟି ନାୟକ। ଆମ ସ୍କୁଲରେ ପାଣି ଭର୍ତ୍ତି ହେଇଗଲେ ଆମକୁ ଖେଳିବାକୁ ହଉନି। କେବେ କେବେ ଭର୍ତ୍ତି ହେଇଗଲେ ପଡି ଯାଉଛୁ, ଡ୍ରେସ୍ ଗନ୍ଧିଆ ହେଇଯାଉଛି। ତା ସାଥେ ସାଥେ ଆମକୁ ଖାଇବାକୁ ହଉନି। ସରକାରକୁ ଏତିକି ନିବେଦନ କି ଯେ ଆମ ସ୍କୁଲରେ ପାଣି ଯିବା ଆସିବା ପାଇଁ ଡ୍ରେନ୍ କରିଦିଅନ୍ତୁ ଆଉ କ୍ୟାଣ୍ଟିନ୍ କରିଦିଅନ୍ତୁ।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।